ଦଶମ ପିଲାମାନଙ୍କର ଯେଉଁ କମେଣ୍ଟ ଆସିଥିଲା, ଯେଉଁ ମେସେଜ ଆସିଥିଲା ମୋ ପାଖକୁ, ମୁଁ ସେ ମେସେଜକୁ ଗୋଟେ ପିକ୍ କରିଥିଲି। ତ ତାରି ଗୋଟେ ଭିଡ଼ିଓ କରୁଛି, ଯେଉଁଟାକି ପିଲାମାନେ ଜାଣିବା ନିହାତି ଆବଶ୍ୟକ ଥିଲା। ପ୍ରଥମ କଥା ହେଉଛି, ତୁମମାନଙ୍କର ଯେଉଁ ପ୍ରଶ୍ନ ଆସୁଛି, ଯେଉଁ ପ୍ରଶ୍ନ ଆରାଇଜ୍ ହେଉଛି କି sir, first division, second division, third division ତାର ମାର୍କ କେତେ ଆଉ ତାର ପରସେଣ୍ଟେଜ କେତେ? ତ ମୁଁ ପୂର୍ବରୁ ତୁମମାନଙ୍କୁ ଗୋଟିଏ କଥା କହିଥିଲି କି ତୁମମାନଙ୍କର ଯେଉଁ ସାର୍ଟିଫିକେଟ୍ ଆସିବ, ତ ସେ ସାର୍ଟିଫିକେଟରେ ତୁମର ପରସେଣ୍ଟେଜ ଆସିବନି, ତୁମର ଗ୍ରେଡ୍ ଆସିବ। ତ ସେଥିପାଇଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଛି ସେପାରେଟଲି। ତ ଯେଉଁମାନେ ଏ ପର୍ଯ୍ୟନ୍ତ ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର ଏବଂ ଆମର ଭିଡ଼ିଓ ଯାଇକି ଦେଖ, ଆପଣମାନେ କ୍ଲିୟରଲି ବୁଝିପାରିବେ। ତ ପ୍ରଥମ କଥା ହେଉଛି, 60% ଯେତେବେଳେ ଆମେ ଧରୁଛେ, 60% ଜେନେରାଲି 60%ରୁ ଉପରକୁ ଯେଉଁମାନେ ରଖିଲେ କିମ୍ବା 60% ରଖିଲେ, ତ ସେମାନଙ୍କୁ ଫାର୍ଷ୍ଟ ଡିଭିଜନ ବୋଲି କାଉଣ୍ଟ କରାଯାଏ। ତ ଯଦି ମୁଁ 600ରୁ ତାକୁ କାଉଣ୍ଟ କରିବି, 600ରୁ, ତାହେଲେ 360 ଯଦି ରହୁଛି, ତ ସେଇ ପିଲାର 360 ଉପରକୁ ରହୁଛି, 600ରୁ ତଳକୁ ଯେଉଁମାନଙ୍କର ରହୁଛି, ସେମାନଙ୍କୁ ଆମେ ଫାର୍ଷ୍ଟ ଡିଭିଜନ ବୋଲି କାଉଣ୍ଟ କରିବା। ବୁଝିପାରିଲ? ତ ସେମିତି ଯଦି 44%ରୁ 59%, 44%ରୁ 59% ଭିତରେ ଯଦି ଜଣଙ୍କର ରହୁଛି, ଅର୍ଥାତ୍ ଯଦି ମୁଁ ମାର୍କ କଥା କହିବି, ତାହେଲେ 264ରୁ 359 ମାର୍କ ରହୁଛି, ତ ସେମାନଙ୍କର ସେକେଣ୍ଡ ଡିଭିଜନ ବୋଲି ଆମେ କାଉଣ୍ଟ କରିବା। ତ ସେମିତି 30%ରୁ 44% ଯେଉଁ ପିଲାମାନଙ୍କର ମାର୍କ ରହୁଛି, ଅର୍ଥାତ୍ 180ରୁ 264 ଯେଉଁ ପିଲାମାନଙ୍କର ମାର୍କ ରହୁଛି, ସେମାନଙ୍କୁ ଥାର୍ଡ ଡିଭିଜନ ବୋଲିକି ଆମେ କାଉଣ୍ଟ କରିବା। ତ ତୁମମାନଙ୍କର A1, A2, B1, B2 ଏମିତି ସବୁ ମାର୍କ ଗ୍ରେଡ୍ ଅଛି, ବୁଝିପାରିଲ? ତ 30% ତଳକୁ ଯାହାର ଅଛି, ଅର୍ଥାତ୍ 180 ଯାହାର ଅଛି, ତାକୁ ଆମେ ଫେଲ୍ ବୋଲି କାଉଣ୍ଟ କରିବା। ତ ଏଇ ଯୋଉ ପରସେଣ୍ଟେଜକୁ ଆମେ ଜାଣୁଛେ କେମିତି? ଦେଖ, ଟୋଟାଲ ମାର୍କ ହେଉଛି ଆମର କେତେ? 600। ତ 600 ରହୁଛି ନା ନାଇଁ? ତ 600 ହେଉଛି 100%, ତାମାନେ 1% କେତେ? 6 ମାର୍କ। ଏଇଟା ମନେ ରଖ, 1% ହେଉଛି 6 ମାର୍କ। ତ ତୁମେ ନିଜେ ବି ଜାଣିପାରିବ। ଖାଲି ଏତିକି ମନେ ରଖ କି 44ରୁ 59 ହେଉଛି ସେକେଣ୍ଡ ଡିଭିଜନ, 60% ଉପରକୁ ରହିଲା ଫାର୍ଷ୍ଟ ଡିଭିଜନ, 30ରୁ 44 ହେଲା ଥାର୍ଡ ଡିଭିଜନ, ସେଟା ସେକେଣ୍ଡ ଡିଭିଜନ 44ରୁ ହେଲା। ତ 1% ହେଉଛି 6 ମାର୍କ। ତ ମୋର ସପୋଜ ତମମାନଙ୍କୁ ପଚାରିବ ଜଣେ କି ତୋର କେତେ ମାର୍କ ଅଛି, ତ ତମେ କହିଦେଲ କି ମୋର 424 ମାର୍କ ଅଛି। ଦେଖାଯାଉଛି ନା ଦେଖାଯାଉନି? ଏଇଟା 424 ଅଛି, ଦେଖାଯାଉଛି। ତ 424 ଅଛି, ତ 424ରେ ତମେ 6 ହରିଦେବ, ଯେତିକି ବାହାରିଲା ସେତିକି ହେଉଛି ପରସେଣ୍ଟେଜ। ସରିଲା। ବୁଝିପାରିଲ? କି ତମେ କହିବ, ତମକୁ ଜଣେ କହିଲା କି ମୋର 35% ଅଛି, ତାମାନେ 35ରେ ତମେ 6କୁ ଗୁଣିଦେବ, ସରିଲା। ଏଇ ଟ୍ରିକ୍ ଆଇଦର ଏଇଟା ଦେଲେ, ମାର୍କ ଦେଲେ ତମେ ପରସେଣ୍ଟେଜ ବାହାର କରିବ, କିମ୍ବା ତମକୁ ପରସେଣ୍ଟେଜ ଦେଲେ ତମେ ମାର୍କ ବାହାର କରିବ। ତ ଏଇଭଳି ଭାବରେ ନିଜ ନିଜର ମାର୍କ ତୁମେ କାଲକୁଲେଟ କରିପାରିବ। ଜାଣିପାରୁଛ ବର୍ତ୍ତମାନ? ତ ସେଟା ଦେଖାଯାଉନି 35ଟା, ତ ଏଇଠି ଲେଖିଦଉଛି। ତ 35% ଯେତେବେଳେ ଆମକୁ କୁହାଯିବ, ତାମାନେ 35 ଗୁଣନ 6 ଯେତିକି ହବ, ସେତିକି ହେଉଛି ଆମର ମାର୍କ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ମୁଁ ଲିଭେଇ ଦେଇକି ଆଉ ଥରେ ବି ଲେଖିଦଉଛି। ଏଇଟା ସବୁ ଜାଣିଦେଇଛ ତମମାନେ। କ୍ଲାସ୍ ଲେନ୍ଦି ହେଇଯାଉଛି, କିଛି ବଡ଼ କଥା ନୁହେଁ, କିନ୍ତୁ ବୁଝିବାଟା ହେଉଛି ସବୁଠୁ ବଡ଼ କଥା। ଦେଖ, ତ ମୁଁ ଜାଣିଛି ମୋର 100% ଆମେ କାହାକୁ କହିବା? ମୋର ଫୁଲ ମାର୍କ ହେଉଛି 600, ତାମାନେ 1% କେତେ ହବ? 600 ହରଣ 100 is equal to 6। ଯଦି ମୋର 1% ହେଲା 6, ମୁଁ ଏଇଠୁ ପାଇଗଲି କି ମୋର 1% ହେଉଛି 6। ତ ମୁଁ ସପୋଜ ତମକୁ ଜଣେ କହିଲା କି ଭାଇ, ମୋର 35% ଅଛି, ତାମାନେ 35 ଗୁଣନ 6 ଯେତିକି ହେଲା ସେତିକି ହେଉଛି ମୋର ମାର୍କସ, ମୁଁ ପାଇଗଲି। ତ ଜଣେ ମୋତେ କହିଲା ମୋର 424 ମାର୍କ ଅଛି। ଇଏ ହେଉଛି କେସ୍ 1, ଇଏ ହେଉଛି କେସ୍ 2। ତ ଦୁଇଟା କେସ୍ ମୁଁ ଧରିଲି। ତ 424 ମାର୍କ ମୁଁ ପରସେଣ୍ଟେଜ ବାହାର କରିବି, କେତେ ହେବ? 424 ବାଇ 6 ଯେତିକି ହେବ ସେତିକି ହେଉଛି ପରସେଣ୍ଟେଜ। ଇଏ ହେଉଛି ଦି ଟାଇପ୍ର କେସ୍। ତ ତମମାନେ ତେଣୁକରି ନିଜ ନିଜର ଜାଣିପାରିବ। ତ ଫାର୍ଷ୍ଟ କଥା ହେଉଛି କାହାର କେତେ ପରସେଣ୍ଟେଜ, ତୁମେ ସେଇଠୁ ଜାଣିପାରିଲ। ତା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ପରସେଣ୍ଟେଜରୁ ଗ୍ରେଡ୍, କେତେ ପରସେଣ୍ଟରୁ ଉପରକୁ ଗଲେ କେଉଁ ଗ୍ରେଡ୍ ଆସିବ। ତ ସେ ଭିଡ଼ିଓ ମଧ୍ୟ କମ୍ପ୍ଲିଟଲି ଦେଖ, ତ ଏ ଭିଡ଼ିଓ ମଧ୍ୟ ଦେଖ, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। କାରଣ ମୁଁ ଦେଖୁଥିଲି ବହୁତ ଦିନ, ମାନେ 2-4 ଦିନ ହେଲାଣି ସବସ୍କ୍ରାଇବର ସଂଖ୍ୟା କମି ଯାଉଛନ୍ତି, ସବସ୍କ୍ରାଇବର ବଢ଼ି ନାହାନ୍ତି, ନୂଆ କେହି ଇନକ୍ରିଜ୍ ହେଇନାହାନ୍ତି, ତ ବହୁତ କମ୍ ଆସୁଛନ୍ତି। ଆଗେ ଯେମିତି 400 500 ଦିନକୁ ଆସୁଥିଲେ, ଏବେ ସେଇଠି 200 300 ଆସୁଛନ୍ତି। ତ ମୁଁ ଚାହୁଁଛି ଆହୁରି ଟିକେ ଇନକ୍ରିଜ୍ ହେବା ପାଇଁ ସବସ୍କ୍ରାଇବର। ତ ବହୁତ ମାତ୍ରାରେ ସେୟାର କର, ସବସ୍କ୍ରାଇବ୍ କର। କାରଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଯେତେବେଳେ ଭିଡ଼ିଓଟି ପଠେଇବି ବା ଭିଡ଼ିଓଟି ଅପଲୋଡ଼ କରିବି ବା ଅନଲାଇନରେ ଲାଇଭ୍ କ୍ଲାସ୍ ଯେତେବେଳେ ଆସିବି, ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ।